ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଖାସ୍ ଖବରକୁ ନେଇ।
ଗଞ୍ଜେଇ ଚୋରା ଚାଲାଣରେ ସଂପୃକ୍ତ ଥିବା ତିନି ଅବକାରୀ କର୍ମଚାରୀଙ୍କୁ ଜେଲ ପଠାଗଲା। ଗଞ୍ଜେଇ ଭର୍ତ୍ତି ଟ୍ରକକୁ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ପଟାଙ୍ଗୀ ପୋଲିସ ପଞ୍ଝାରେ ତିନି ଅବକାରୀ କର୍ମଚାରୀ। ତିନି ଅବକାରୀ କର୍ମଚାରୀଙ୍କୁ ଜେଲ ଯିବାକୁ ପଡ଼ିଛି। ସୂଚନା ଅନୁଯାୟୀ, କୋରାପୁଟ ଅବକାରୀ ବିଭାଗର ତିନି କର୍ମଚାରୀ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଏସ୍କର୍ଟ କରି ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପଟାଙ୍ଗୀ ପୋଲିସ। ଗଞ୍ଜେଇ ଚୋରା ଚାଲାଣରେ ତିନି ଅବକାରୀ କର୍ମଚାରୀଙ୍କ ସମେତ ସାତ ଜଣଙ୍କୁ କୋରାପୁଟ ଏସିପି ଓ ଅବକାରୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଘନ ଘନ ଜେରା କରାଯାଇଥିଲା। ପରେ ସାତ ଜଣଙ୍କୁ କୋର୍ଟ ନିର୍ଦ୍ଦେଶ କ୍ରମେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ସୁନାବେଡ଼ା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢ଼ିବାରେ ଲାଗିଛି। ଗଞ୍ଜେଇ ଚୋରା ଚାଲାଣ ଉପରେ ଚଢ଼ାଉ କରି କୋରାପୁଟ ଅବକାରୀ ବିଭାଗ ବାହା ବାହା ନେଉଥିବା ବେଳେ ଖୋଦ୍ ଅବକାରୀ ବିଭାଗର କର୍ମଚାରୀ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତକୁ ନେଇ ସାଧାରଣ ନିନ୍ଦା କରାଯାଇଛି। ଅବକାରୀ କମିଶନର ଆଶିଷ ସିଂହଙ୍କ ନିର୍ଦ୍ଦେଶ ଓ ସୂଚନା ଅନୁଯାୟୀ କୋରାପୁଟ ଜିଲ୍ଲାରୁ ଗଞ୍ଜେଇ ଚୋରା ଚାଲାଣକୁ ଧରାଯାଉଛି ବୋଲି କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ ସେଠୀ ପ୍ରତି ସାମ୍ବାଦିକ ସମ୍ମିଳନୀରେ କହୁଥିବା ବେଳେ 803 କେଜି ଗଞ୍ଜେଇ ଅବକାରୀ କର୍ମଚାରୀ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଅବକାରୀ କମିଶନର ଓ କୋରାପୁଟ ଅବକାରୀ ଅଧୀକ୍ଷକଙ୍କ ନଜର ଆସିନଥିଲା ବଡ଼ ଆଶ୍ଚର୍ଯ୍ୟକର ବିଷୟ ପାଲଟିଛି। ଏହି ଗଞ୍ଜେଇ ଚୋରା ଚାଲାଣ କେବେଠାରୁ ହେଉଥିଲା ଆଉ କିଏ ସବୁ ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଅଛନ୍ତି, ତାହା ଏବେ ସନ୍ଦେହ ଘେରରେ। ଏ ବିଷୟରେ କୋରାପୁଟ ଅବକାରୀ ଅଧୀକ୍ଷକଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏବେ ଛୁଟିରେ ଅଛନ୍ତି ବୋଲି କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଏତେ ବଡ଼ ଆକାରରେ ଗଞ୍ଜେଇ ଜବତ ସହିତ ଅବକାରୀ କର୍ମଚାରୀଙ୍କ ସମ୍ପୃକ୍ତ, ତାହା ସହିତ କୋରାପୁଟ ଅବକାରୀ ଅଧୀକ୍ଷକ ଛୁଟିରେ ରହିବାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହେଉଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।